ସମ୍ପର୍କ ନାହିଁ।
କିଲୋ, ସମ୍ପର୍କ ତ ନଥିଲା, ଆଉ କଣ ପବନ ପଶିକି ଛୁଆ ହେଇଥିଲା?
ସତ କହୁଛି, ମୋ କଥା ବିଶ୍ୱାସ କର।
ଏ, ସତ କହ, ସେ ଫଟୋକା କିଏ?
ମୁଁ ଜାଣିନି।
ଏ, ସତ କହ, ସେ ଫଟୋକା କିଏ? ସେ ଫଟୋକା ସାଥିରେ ତୋର କଣ ସମ୍ପର୍କ?
ଜୁଲଜୁଲିଆ ବାବୁ ଗାଁରେ ଅଛନ୍ତି? ଜୁଲଜୁଲିଆ ବାବୁ। ଆଲେ କଲରା ପତର ସରୁ ସରୁ କଲେ ବାସନ ପତର କିଆ 5 ବରଷର ପରମା ଦାଦିର 5 ସାଇଜ ଛୁଆ। ଯିଏ ପଚାରୁଛି ପରମା କହୁଛି ଶାଶୁକୁ ଦେଇଛି କଣ୍ଟ, ଯେତେ ଦୁଃଖ ଆସୁ ଖାଲି ରଖିବିନି ତାଙ୍କ ଝିଅର ମୁଁ ପେଟ। ଏଟା ପାଇଆଟା ମାଇ ଡାର୍ଲିଂ, ମାଇ ଜାନୁ, ମାଇ ଗେଲୁ, ଜୁଲଜୁଲିଆ ବାବୁ ଗାଁରେ ଅଛନ୍ତି ତ?
No, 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 no. No, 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 no. No, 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 no.
ଏ ମାଗିନା, ଏ କିଏ ଥିଲ? କଣ ମୋ ଉପରେ ଚଢି ଆସୁଛୁ ପୁରା?
ଆଲେ ଛି ଛି ଛି, ପଚା ପଇଡ଼ ବାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ, ଟାକୁଆ ଗାଲରେ ମାଉଁସ ଲାଗିଲା, ଚିହ୍ନି ପାରୁନି ମତେ ମାଲି ଡାପ।
ଇଲୋ, କିଏ ତୁ?
ହେଲେ ମତେ ପଚାରୁଛି କିଏ ତୁ? ବେଇଆ ବେସରମ ଗୋଟିକାର ତା ମୋ ନନ୍ଦରା ଟୋକଳି ବା, ଏ ନନ୍ଦରା ଏରିଆରେ ଟୋକଳି, ମୁଁ ମତେ ଚିହ୍ନି ପାରୁ ଆଉ।
ଟୋକଳି? କିଲୋ, ତୋର ସବୁ ଜଟ ବାନ୍ଧିଲାଣି ଟୋକଳି।
ଏଇ ଜସ୍ମିନ ତେଲ ମାରି ଆଇନି, ଜସ୍ମିନ ତେଲ ମାରିଦେଲା ମାନେ ସାଡ଼ ସାଡ଼ ହେଇକି ଉଡ଼ିବ। ହେଲେ ଜଟ ବାନ୍ଧିଲାନି ନା ମନେ ପକେଇଲ, ମନେ ପକେଇଲ। ସେଦିନ ମୁଁ ଏଇ ନନ୍ଦରା ଏରିଆରୁ ସବୁବେଳେ ଜଗତସିଂହପୁର କଲେଜକୁ ଯାଏ। ଏ ମୋ ବାପାଙ୍କ ସାଙ୍ଗ ବା ଏଇ ତବଲା ଭାଇ, ତବଲା ମାଇତି ଘରେ ମୁଁ ରୁହେ, ପାଠ ପଢେ। ମୁଁ ସବୁବେଳେ ଜଗତସିଂହପୁର ଯିବା ଆସିବା କରେ। କୋଉ ବସରେ? ଅମ୍ବିକା ବସରେ ଯିବା ଆସିବା କରେ। ଜଷ୍ଟ ନନ୍ଦରା ଛକ କ୍ରସ୍ କରୁଛି କି ନାହିଁ, ସେଦିନ ବସଟା ବ୍ରେକ୍ ମାରିଦେଲା। ଆଉ ତମେ ଥିଲ ମୋ ଉପରେ ଲଟେଇକି ପଡିଗଲ। ତାପରେ ତମେ ମୋର କୋଉ ଜାଗାରେ ହାତ ମାରିଦେଲ?
ମୁଁ ତୋ ଜାଗାରେ ହାତ ମାରିଲି? କିଲୋ, ତୋ ଜାଗା ଆଉ ଜାଗା ହେଇକି ଅଛି ନା?
କାଇଁ, କଣ ବେଜାଗା ହେଇଗଲା?
କିରେ, ମୁଁ କାହିଁ ତୋ ଜାଗାରେ ହାତ ମାରିବି? ବସ ଭିତରେ ରସ୍ ଥିବ, ହାତ ବାଜି ବାଜି ଅଣ୍ଟା କତିରେ ବାଜି ଯାଇଥିବ।
ଲୋ ନାଲୋ, ଦେଖେ ତାକୁ। ଆଲେ ଜାମକଳି ପେନ୍ଥା ପେନ୍ଥା, ଜାମକଳି ପେନ୍ଥା ପେନ୍ଥା, ବାପ ଦେଇଥିଲା ବୁଢା ହେଇତା, କାହାକୁ କହିବେ କଥା ମାନେ ଢାପ ବୁଢା ବଳଦ। କିଛି ମନେ ପଡୁନି। ସେଦିନ ପରେ ତୁମର ଏଇ ନରମ ହାତରେ ମୋ ଛାତିରେ ହାତ ମାରିଥିଲ।
କଣ ହେଲା?
ହଁ ଲୋ।
ତମେ ତ
ଏ ଥରେ ସତ କହୁଛି, ମାଇକିନା କିଏ ମୁଁ ତାକୁ ଚିହ୍ନିନି କି ମୁଁ ତାକୁ ଜାଣିନି।
ଛି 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 ରେ ଧନ ଛି, ଛି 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 ରେ ଧନ ଛି ରେ ଛି ରେ ଛି। ଇଏ ମତେ ଚିହ୍ନିନ କି ଜାଣିନ?
ମୁଁ
ଏ ଝିଅଟା କରି ମିଛ କହୁଛ।
ଝିଅ? ଝିଅ କିଏ ବା? ମୁଁ ପରା ତାଙ୍କ ସ୍ତ୍ରୀ।
ଏ ଲୋ ଅନାଲୋ, ସେଇଥିପାଇଁ ଖାଇବା ପିଇବାକୁ ଦେଇକି ଏମିତି ଗୁଦୁଲୁ ଗାଦୁଲୁ କରିଛି କିଲୋ? ନା ତୁ ତାଙ୍କ ସ୍ତ୍ରୀ?
ଆଉ ତୁ କଣ ଭାବୁଛୁ ମୁଁ ତା ସ୍ତ୍ରୀ?
ଏ ଅପା ଲୋ।
ଅପା? ଅପା କିଏ?
ଲୋ, ତୁ ମୋ ଅପା।
କଣ?
ଲୋ ନାଣ୍ଡି ପୁଅ ମତେ ନଣ୍ଡା କରିଲା ଲୋ ଅପା।
କଣ ହେଇଛି? କାନ୍ଦୁଛୁ କାହିଁକି?
ଲୋ, ତା ଫଳ ଦେଖି ମୋର ବଳ ପାଉନି ଲୋ।
ଏଇ, ଜମା କାନ୍ଦନା। କଣ ହେଇଛି କହିଲୁ? କହ, କଣ ହେଇଛି?
ଲୋ, ଅପାଲୋ, କାନ୍ଦିବିନି ନା?
କାନ୍ଦୁଛୁ କାହିଁକି? କଣ ହେଇଛି ଖୋଲି କହିଲେ ସିନା ମୁଁ ଜାଣିବି।
ସେଇଭଳିଆ ଲଜ୍ଜା କଥା ଲୋ, ମୁଁ କାହାକୁ କହିପାରୁନି ଲୋ।
ମତେ କହ, କଣ ହେଇଛି କହିଲୁ, କହିଲୁ, କହ, ମତେ କହ।
ଏଇଠିକା ସବୁ କଲି
ହଁ, ଖୋଲି କହିଲୁ, କଣ ହେଇଛି କହ।
ଅପା, ଆମେ ହିସାବରେ ସଉତୁଣିଆ ବାଲେ ବିଶ୍ୱାସ ହଉନି କି?
କଣ?
ଅନାଲୋ, ଏ ବୁଢା ତତେ ବାହା ହବା ଆଗରୁ ମତେ ବାହା ହେଇଥିଲ। ବିଶ୍ୱାସ ନ ହଉଛି ଦେଖ, 3 ମାସର ପ୍ରଡକ୍ଟ ଧରି ବୁଲୁଛି। ଇଏ ପ୍ରଡକ୍ଟ ବୁଢାର।
ଏ ବଚା ତ ମାଇକିନା, ଇଲୋ, ତୁ କଣ ଘଇତା ଠାଉ ମାଇପ ଛଡେଇବାକୁ ଆସିଛୁ? ଏ ଛତର ଖାଇ ଯାଉଛୁ ନା ଦେଖିବୁ ବେଲେ? ଏ ଯାଉଛୁ ନା ଦେଖିବୁ?
ଏଇ, ବାଡ଼ି ପଡା, ଚୁପଚାପ ସେଠି। ଏଇ, କୁଆଡେ ଦୌଡ଼ିକି ଆସୁଛୁ? ଏଇ, ଏଇ, କୁଆଡେ ଦୌଡ଼ିକି ଆସୁଛୁ? ନାଇଁ ନାଇଁ, କୁଆଡେ ଦୌଡ଼ିକି ଚାଲିଛୁ? ନା ସେଠି। ଥରେ ଥରେ କହିଲେ ସେଠି, ସେଠି। ଏଇ, ଚୁପଚାପ ସେଠି। ଏଇ, ଚୁପଚାପ ସେଠି। ଜମା ଏପଟକୁ ଆସିବାକୁ ଚେଷ୍ଟା କରିବୁନି।
ଠାକୁର।
ସେଠି ଆଉ ଚୁପଚାପ ସେଠି ଠିଆ।
ପୋଟଳ ସେଇଠି ଥିଲା।
ଭଲ ହେଇଛି, ଭଲ କରିଛି। ମୋ କଥା ନ ମାନିଲେ ଏଇ ପରିସ୍ଥିତି ହବ। କଣ ଅନଉଛୁ, ଅନଉଛୁ କଣ? ଚୁପଚାପ ସେଇଠି ଠିଆ, ଏପଟକୁ ଜମା ଆସିବାକୁ ଚେଷ୍ଟା କରିବୁନି। ତୁ ତା ସାଙ୍ଗରେ କଣ କରୁଛୁ, ମୁଁ ତା ପାଖରୁ କଥା ଆଦାୟ କରିବା ପର୍ଯ୍ୟନ୍ତ ଚୁପଚାପ ସେଇଠି ଠିଆ ହେଇଥିବୁ। ଏପଟକୁ ଜମା ଆସିବାକୁ ଚେଷ୍ଟା କରିବୁନି। ବୁଢା କଣ କରୁଛୁ କହ?
କିଏ ଲୋ?
ବୁଢା କଣ?
ନା, ବୁଢା କାହାକୁ କହୁଥିଲ? ନା, ତା କଷି କୁନ୍ଦୁଡି ଲୋ। ଲେ ଅପା, ତା ଦେଖୁନ, ପୁରା ଡେମ୍ଫ ବି ଛିଡ଼ିନି ତାର, ପୁରା ଦେଖାଉଛି ଗୋଟେ ବଢିଆ ସାଇଜିଆ ପୋଟଳ ଭଳିଆ ଦେଖାଉଛି। ତା ଅପା, ଏ ବୁଢା ତତେ ବାହା ହବା ଆଗରୁ ମତେ ବାହା ହେଲା, ସେ କଥା ମୋର କିଛି କହିବାର ନାହିଁ। ଏମିତି ପଟେଇ ଶିଖିଛି ନା ଲେ ବୁଢା। ନା ହଁ, ଆଖିରେ ଆଖିରେ ଟୋକା ଖେଳ କରିଦବ। ତା ବିଶ୍ୱାସ କର, କାହାକୁ ଛାଡୁନି ଲୋ। ଏ ଅପା, ଏ ବୁଢା ମତେ ଯେତେବେଳେ ଲଭ୍ କରୁଥିଲା ଲୋ, ମୁଁ ଯେତେବେଳେ ଏଇ ନନ୍ଦରା ଗାଁରେ ରହୁଥିଲି, ଜଗତସିଂହପୁର କଲେଜକୁ ଯିବା ଆସିବା କରେ, ଏ ବୁଢା ସେଇ ବସରେ, ଅମ୍ବିକା ବସରେ ଡେଲି ଯିବା ଆସିବା କରେ। ଏମିତି ଅପା କଲା ନା, ମୁଁ ପ୍ରେମରେ ପଡ଼ିଗଲି। ନା, ପ୍ରେମରେ ପଡ଼ିବା ପରେ କଣ କଲା ଜାଣିଛୁ ନା ଲୋ? ମତେ ନେଇଗଲା ଭଦ୍ରକ ସାଳନ୍ଦୀ ଲଜରେ 2-3 ଥର ରଖିଲା ଲୋ। ନା, ମନ ବୁଝିଲାନି, ଯାଜପୁର ବଲେ ବଲେକୁ 2-3 ଥର ନେଇକି ଗଲା। ନା, ସେଠି ମନ ବୁଝିଲାନି ଲୋ। ଲୋ ଅପା, ଏଇ ନନ୍ଦରା ବନ୍ୟା ଆଶ୍ରୟ ଭିତରକୁ ନେଇଗଲା ଲୋ। 3 ଦିନ କାଳ ଯୋଉ କଷ୍ଟ ଦେଇଛି ଲୋ ଅପା, ସତରେ ତା ମନ ବୁଝିଲାନି ଲୋ। ଲୋ, ମତେ ପୁରୀ ହୋଟେଲ ନେଇକି ଏମିତି କଷ୍ଟ ଦେଲା, ଏମିତି କଷ୍ଟ ଦେଲା ଲୋ ଅପା, 4 ଦିନ କାଳ ମୁଁ ଝାଡ଼ା ଫେରି ପାରିଲି ଲୋ।
ଇଏ ଝାଡ଼ା ଫେରି ପାରିଲାନି, ଏଥିରେ ମୋର ଦୋଷ କଣ? ଆରେ ଅର୍ଶ ମଳକଣ୍ଟକ ନହେଲେ ଭଗନ୍ଦର ବାହାରି ପଡୁଥିଲା। ପତର ଖାଇ ଯାଉଛୁ ନା ଦେଖିବୁ ଏନେ? ଯାଉଛୁ ନା ଦେଖିବୁ?
କୁଆଡ଼େ ଯିବ? ଚୁପଚାପ ସେଇଠି ଠିଆ। ଚକୁଳି ଖା, ବାଡ଼ି ପଡ଼ା, ଅଳ ପଇସା କହିଲା, ଚାଲି ଯା ତୁ, ଚୁପଚାପ ସେଇଠି ଠିଆ, ଏପଟକୁ ଜମା ଆସିବାକୁ ଚେଷ୍ଟା କରିବୁନି। ତୁ ତା ସାଙ୍ଗରେ କଣ କରୁଛୁ, ମୁଁ ତା ପାଖରୁ କଥା ଆଦାୟ କରିବା ପର୍ଯ୍ୟନ୍ତ ସେଇଠି ଚୁପଚାପ ଛିଡ଼ା। କଣ ଶୁଣେଇବୁ ତୁ? ମତେ ଢେର ଶୁଣେଇ ସାରିଲୁଣି, ମୁଁ ଢେର ଶୁଣି ସାରିଲିଣି। କଣ କରିଛି କହ?
ନା ବୁଢା କଣ ନ କରିଦେଇଥିଲା ଅପା, ମୋର ସର୍ବସ୍ୱ ଲୁଟି ଦେଇଥିଲା ବୁଢା।
କଣ ହେଇଛି?
ନା, କଣ ନ କରିଥିଲା ବୁଢା?
କାନ୍ଦନା, କଣ ହେଇଛି କହ।
ଅପା, ଏ ବୁଢା ରାଗିଗଲେ ମଝିରେ ମଝିରେ ଲୁଙ୍ଗି ଟେକି ଦିଏଲ। ଏ ଗେଲ, ତମେ ମତେ ଗ୍ରହଣ କରେ କି ନ କରେ ସେ କଥା କିଛି କହିବାର ନାହିଁ, ହେଲେ ପିଲାଟା ତମର ବୋଲି ପ୍ରମାଣ କରିଦିଅ, ନହେଲେ ମାଛ ଘେରିକି ଯାଇକି ଆତ୍ମହତ୍ୟା କରିବି। ଟୋଟାଲ ନନ୍ଦରା ଗାଁ ଛେଚିକି ବେସର ବାଟ।
ଯା, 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 ତୁମର ଯା।
ଆಯ್ୟୋ। 7 ବର୍ଷ ହେଲା ବାହା ହେଲିଣି, ଆଜି ଯାଏ ପିଲା ଛୁଆ ଦେଇପାରିଲନି। ସେ ତ ଏବେ ତମ ପିଲାର ମା ହବାକୁ ଯାଉଛି। ସେ ଯଦି ଏଇ ଘରେ ରହିବ ବୋଲି କହୁଛି, ତମେ ମନା କରୁଛ କାହିଁକି?
ସରି, ମୋ କଥା ଟିକେ ଶୁଣ।
କଣ ତମେ ମତେ ଶୁଣେଇବ?
ଏ ମାଇକିନା କିଏ ମୁଁ ତାକୁ ଚିହ୍ନିନି କି ମୁଁ ତାକୁ ଟୋଟାଲ ଜାଣି ନାହିଁ।
ଇଏ ଗେଲ, ପୁଣି ତମେ ମିଛ କହୁଛ। ତମେ ମତେ ଚିହ୍ନିନ କି ଜାଣିନ?
ନା, ଛିଣ୍ଡେଇ ଦେବି ତୋ ବେଲ।
ଥାଉ।
ହ୍ୟାଲୋ, ହେ ମାଇକିନା, ହ୍ୟାଲୋ, ମୁଁ ଯେ ତତେ ଚିହ୍ନେଇଛି, ତୋ ପାଖରେ ପ୍ରମାଣ କଣ ଅଛି? ପ୍ରମାଣ କଣ ରଖିଛି ଦେଖା।
କହ, କଣ ପ୍ରମାଣ ଅଛି ଦେଖ।
ଲୋ ଅପା, ତୁ ବି ତାଙ୍କ ବୁଦ୍ଧିରେ ପଡିକି
ନାଇଁ, ମୁଁ କାହା ବୁଦ୍ଧିରେ ପଡିନି।
ନା, ଏମିତି ପ୍ରମାଣ ଦେଖେଇବି, ଟୋଟାଲ ଖରା ଦେଲେ ମୁଣ୍ଡ ଗିରଗିରି ହେଇଯିବ।
ମୋ ମୁଣ୍ଡ ଘିରଘିରି ହଉ, ତୁ ଦେଖେଇଲୁ।
ହଁ ଲୋ। ହେଲେ ଆଳୁ ବାଇଗଣ 15 17 କ୍ଷୀର ତୋଳି ହେଲା ମଙ୍ଗା ଭିତରେ ତତର ଫିମ୍ପି ମାରିଲାନି, ଉଇ ଲାଗିଲାନି, ଉପରଟା ମୋର ଚେଙ୍ଗା।
ପ୍ରମାଣ ଦେଖା ମ, ୟାର
ପ୍ରମାଣ ଦେଖା, କେତେ ଥର କହିଲିଣି ପ୍ରମାଣ ଦେଖା, ପ୍ରମାଣ ଦେଖା। କେତେ ଛଇ ଦେଖେଇ ହଉଛି। ହଁ, ପ୍ରମାଣ ଦେଖା।
ପ୍ରମାଣ ଦେଖା। ଏ ମୋ ଲୁଙ୍ଗି ତା ପାଖକୁ କେମିତି ଗଲା?
ଆରେ ସତେ ତ, ଏଇଟା ତ ୟାଙ୍କ ଲୁଙ୍ଗି। ହଁ, ୟାଙ୍କ ଲୁଙ୍ଗି ବା।
3 ଦିନ ତଳେ ଲୋ, ଖରା ବେଳେ ଯାଇକି ପହଞ୍ଚିଗଲେ। ମୁଁ ତାଙ୍କୁ କହିଥିଲି ଖଙ୍ଗା ମାଛ 3 କିଲୋ ଖଣ୍ଡ ନେଇକି ଆସିବ ନା। ଖଙ୍ଗା ମାଛ ଧରିକି ପହଞ୍ଚିଗଲେ, କିଛି କହିବାର ନାହିଁ ନା। ମୁଁ ମାଛ ଜଷ୍ଟ କାଟିବାକୁ ଯାଉଛି, କହିଲେ ପରେ ମାଛ କାଟିବ, ଆସ ଟିକେ କିତ କିତ ଖେଳ କରିଦବା।
କଣ କିତି କିତି ଖେଳ?
ହେଲେ ନାଇଁ, ମାଛ କଟା ଖେଳ ଦେଖ, ମାଛ କାଟିବା କଥା କହିଲେ ନା। ଅପା, ତୁ ସେଇଟା ଦେଖିକି ଏମିତି ହଉଛି କିଲୋ? ଆହୁରି ପ୍ରମାଣ ରଖିଛି।
ଆହୁରି ଅଛି?
ଏ ଦେଖ ଦେଖ, ତୋ ବାହାଘର ଉପହାର ଲକ୍ସ
ଏଇ, ଦେଲୁ, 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 ସେ ଗେଞ୍ଜି ଦେଲୁ।
ମୋ ଗେଞ୍ଜି ତା ପାଖକୁ କେମିତି ଗଲା?
ଦେଖେ। ଆରେ ସତେ ତ, ଏଇଟା ତ ଏଇ ଚକୁଳି। ତମ ପାଖକୁ ଗଲା କେମିତି?
କାଲି ସନ୍ଧ୍ୟା ବେଳେ 5ଟା ବେଳେ ହଁ ଲୋ, ମୁଁ ଧୂପ ଦବାକୁ ବସି ଯାଇକି ପହଞ୍ଚିଗଲେ ଆଉ। ହଁ ଲୋ, କଣ ନେଇକି ଯାଇଥିଲି ଜାଣିଛୁ ନା ଲୋ?
କଣ ନେଇକି ଯାଇଥିଲି?
ଏତେ ଖରାପ ଲୋକ ମୁଁ ଜାଣିନଥିଲି।
କଣ ଖରାପ?
ମୋର ମାନେ କଣ ତେଲ ସରି ଯାଇଥିଲା, ରାଶି ତେଲ। ଠାକୁରଙ୍କ ପାଇଁ କହିଥିଲି ଟିକେ ତେଲ ଆଣେ, ମୁଁ ଧୂପ ଦେବି, ଦୀପ ଲଗେଇବି। ନା, ଏଇ ତେଲ ଧରିକି ପହଞ୍ଚି ଯାଇଛନ୍ତି, ଜସ୍ମିନ ତେଲ। ଏତେ ଘୋଡ଼ା ମୁହଁ ନା, ତମ ଲଜ୍ଜା ସରମ ନାହିଁ।
ଇଏ ତେଲ ନୁହଁ କଣ?
କଣ ତମେ ଜାଣିନ? ଇଏ ତେଲ, ଇଏ ତେଲ ଦେଖାଉଥିଲ।
20 ଟଙ୍କା ଦେଇ କୋଉଠୁ କିଣି ଆଣିଛୁ ଆଉ,
ହଁ, ପହଞ୍ଚି ତ ଗଲେ, ପହଞ୍ଚି ଗଲେ ନା ଧୂପ ବୁଲେଇବା ପାଇଁ ପଛରେ କହିଲେ ଆଗେ ମତେ ବୁଲାଅ ନା। ତାକୁ ଧରିକି ମୁଁ ବୁଲଉଛି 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 ବୁଲଉଛି, ବେତାଳିଆ ଦଉଛି ଦେଇକି ପଳେଇ ଆଇଲେ। ସେ ଅପା ଏଇଟା ଦେଖିକି ଏମିତି ହଉଛି କି?
ଆଉ କଣ ଅଛି?
ଲୋ, ଶେଷ ପ୍ରମାଣ ଦେଖିଲେ ମୁଣ୍ଡ ଗିରଗିରି ହେଇଯିବ।
ଭଗବାନ, ଆହୁରି ଶେଷ ପ୍ରଣାମ।
ଲୋ ଅପା,
ଦେଲୁ, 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 ଦେଲୁ।
ତାଙ୍କ ଅସ୍ତ୍ର ବସ୍ତ୍ର।
ହଁ, ଏଇ, ଦେଲୁ, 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 ଦେଲୁ।
ମୋର ସେଇଟା ତା ପାଖକୁ କେମିତି ଗଲା?
ଆରେ ସତେ ତ, ଏଇଟା ତ ୟାଙ୍କର।
ହଁ,
ଆଁ?
ହଁ, ୟାଙ୍କର ବା।
କାହାର?
ଏଇ ଜିନିଷ ତା ପାଖକୁ କେମିତି ଗଲା?
ୟାକଟି ଆଜି ରାତି 11ଟା ଲୋ, ସବୁ ଯାତ୍ରା ଦେଖିବାକୁ ପଳେଇ ଆସୁଛନ୍ତି, ମୁଁ ଏକାଟିଆ ରୁମରେ ଥାଏ।
ହଁ, ୟାଙ୍କର।
ଲୋ, ଯାଇକି ପହଞ୍ଚିଗଲେ ଛାତ ଉପରେ ଚଢିକି। ଲୋ, ଏମିତି ଖରା ବେଳିଆ ଚାଲେ ଏଟା ଖରା ବେଳିଆଟା ବିଲକୁଲ। ଲୋ, ପହଞ୍ଚିଗଲେ ବେତାଳରେ ଛାଡ଼ି ଆଇଲେ ଲୋ, ଛାଡ଼ିକି ଆଇଲେ କିଛି ନାହିଁ, ଫଟେଇ ଦେଇକି ଆସୁଛନ୍ତି।
ଏ ରହ, ମୁଁ ଦେଖେ। ଇହି, ଛି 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 ଛି, ହୟ।
କଣ ଗନ୍ଧେଇଲା?
ନିଜ ସ୍ତ୍ରୀ ଥାଉ ଥାଉ ପର ମାଇକିନା ସାଙ୍ଗରେ ସରାଗ କରିବୁ ନାହିଁ।
ହଁ,
କୁଆଡେ ଗଲା ମୋ ଝାଡୁ?
ଆରେ କଣ ହେ ଝାଡୁରେ ପିଟିବ?
ଝାଡୁରେ ପିଟି ପିଟି ଏ ଘରୁ ମୁଁ ବିଦା କରିଦେବି। କୁଆଡେ ଗଲା? ହଁ, ଝାଡୁରେ ପଇସା ପରା।
ଏ ଝରଝରି, ଏ ତମ ପତି ପରମେଶ୍ୱର, ତମେ ସେ ଭୁଲ କର ନା ଝରଝରି, ମୁଁ ଜ୍ୟୋତିଷ ଅଭିଶାପ ପଡିବ।
ଏଇ ଆଣ୍ଠୁ ଗୁଡି, ଆଣ୍ଠୁ ଗୁଡି, ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାର।
କିଏ ହେଲା?
ଆଉ ତୁ ଆଣ୍ଠୁ ଗୁଡି, ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାର। ତା ନହେଲେ ଝାଡୁରେ ପିଟି ପିଟି ଏ ଘରୁ ମୁଁ ତୋତେ ବିଦା କରିଦେବି।
ଏତେ ବାଲା ବାଲା ହେଇଛି ନା, ଏତେ ବାଲା ବାଲା ହେଇଛି
ଆଁ? ମାରିଲା ମାରିଲି ମାନେ ବର୍ତ୍ତମାନ ପୁରା ମାରିଲି।
କିଏ?
ଅଧିକା କଥା କହିବୁ, ପୁଣି ଝାଡୁରେ ମାରିଲି।
ପାଞ୍ଚ କହୁଛି।
ଏଇ ବେସରମଇ ଅଳିତା ଛାଡି।
ତୁ ପତର ଗୋଟାଇ, ତୁ ଗୋବର ଗୋଟାଇ, ଆଉ ତୁ ପର ଭାଇଟାକୁ ଧରିକି ହେଇ ହେଇ ହେଇ।
ତୁ ଛତର ଖାଇ, ତୁ ରାଜ। କିଏ ଲୋ? ତୁ ମୋ ନିଜ ଘରେ ତାକୁ ଧରିକି ଥାଇ ଥାଇ ହଉଛୁ।
ମୋର କଥା ତୁ ଲୋ।
ଏଇ ଏ ତୁ, ଏ ତୁ, ତୁ, ତୁ।
ଏ ଝରଝରି, କିରେ ତୁମେ ପୁରା ତାକୁ ଝାଡୁରେ ପିଟୁଥିଲ, ତାକୁ ଓଢ଼ଣା ଭିତରେ ପୁରେଇ କଣ ଗେଲ କରୁଛ?
ଆଜ୍ଞା। ମାମା ନାଇଁ ମାମା, ମାନେ କଥା କଣ କି, ଆଜି ଯାଏଁ ତମେ ମତେ ପିଲା ଛୁଆ ଦେଇପାରିଲନି, ସିଏ ତ ଏବେ ତମ ପିଲାର ମା ହବାକୁ ଯାଉଛି।
ଆଁ?
ଏଇଠି ଶୁଣ, ସିଏ ଯଦି ଏ ଘର ଛାଡି ଚାଲିଯିବ ନା, ଭଗବାନ ଆମ ଉପରେ ଅଶାନ୍ତି ହେବେ। ମୁଁ କଣ କହୁଥିଲି କି, ଆଜିଠାରୁ ଆମେ ଦି ସଉତୁଣୀ ନୁହଁ ମ, ଦି ଭଉଣୀ।
ଆଉ କଣ ୟା ଭିତରେ ତମେ ଦି ଭଉଣୀ ହେଇଗଲ?
ହଁ। ହଁ, ସେ ମୋ ଭଉଣୀ, ମୁଁ ଚିହ୍ନି ପାରୁନଥିଲି।
ହଁ ହେଲା, ଗୋଟେ କାମ କର ନା, କୋଉ ଭଳିଆ ଗରମ ପଡୁଛି ଜାଣିଛ ନା?
କଣ କରିବି? ହଁ ପ୍ରଭୁ, ଗରମ।
ଯାଅ, ତମ ଭଉଣୀ କେତେବେଳେ ଆସିଲେଣି, ତାକୁ ଗୋଟେ ଭଲ ସରବତ ତିଆରି କରିକି ନେଇକି ଆସିବ, ଯା।
ହଉ ହଉ, ମୁଁ ଯାଉଛି ସଙ୍ଗେ ସଙ୍ଗେ।
ହଁ ହଁ, ଯା ଯା ଯା।
ଏ ଅପା, ଜମା ବ୍ୟସ୍ତ ହନି। ମୁଁ କଣ ଛାଡ଼ିକି ଯାଉଛି କି?
ଗରମ ହଉଛି।
ହଁ, ଗରମ ହଉଛି, ଯଦି ଲେମ୍ବୁ ଥିବ ଲେମ୍ବୁ ଫାଳେ ଖଣ୍ଡରେ ଚିପୁଡ଼ି ଖାଇଦିଅ,
ହଁ ହଁ, ଲେମ୍ବୁ ଅଛି।
ହଁ ହଁ, ଯା ଯା ଯା,
ଖଟା ଖାଇବାକୁ ଇଚ୍ଛା ହଉଛି।
ହଁ, ମୁଁ ଯାଉଛି ସଙ୍ଗେ ସଙ୍ଗେ ନେଇ ଆସୁଛି।
ତୁମେ ଯା, ତମେ ଶୀଘ୍ର ଯା। ଏ ମାଇକିନା, ତମ ନାଁ କଣ?
ମନେ ମନେଶ୍ୱର।
ହଁ, ବାহ, ବଢିଆ ହେଇଛି ଆଉ। ଏ ସର, ଆସୁନ ମିଶିକି କରିବା ଘର,
ମତେ ଲାଗୁଛି ଭାରି ଡର, କାହିଁକି ନା ତୁମ ଆଡୁ ପଡୁଛି ପରା ମୋ ପେଟରେ 3 ମାସରେ କୁମାର।
ଟିକେ ଅପେକ୍ଷା କର।
ଏ ଭଲ ଭଲ, ଏ ଜମା ଭଲ ନୁହଁ, ଏସବୁ ଭଲ ନୁହଁ।
ଛତର ଖାଇ କଣ କହିଲୁ? ମୋ ଆଡୁ ବଢୁଛି, ତୋ ପେଟରେ 3 ମାସର କୁମର।
କୁମାର କୁମାର।
ବଜାର ତ ମାଇକିନା, ତୁ କଣ ଗର୍ଭବତୀ ହେଇଛୁ? ଏବେ ମୁଁ ଏଇଠି ତତେ ଗର୍ଭବତୀ ସଜେଇ।
No, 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 no.
No, no, no.